ସାଙ୍ଗମାନେ, ଆପଣ ବି କ'ଣ ଚାହୁଁଛନ୍ତି କି ଆପଣଙ୍କ ଚୁଟି ଏପରି ବହୁତ ହି ଲମ୍ବା ହେଉ, ବହୁତ ହି ସିଲ୍କି ସାଇନ୍ ହେଉ, ଆପଣଙ୍କ ଚୁଟି ମୋଟେ ବି ନ ଝଡ଼ୁ ଆଉ ଆପଣଙ୍କ ଚୁଟି ସମୟ ପୂର୍ବରୁ ମୋଟେ ବି ନ ପାଚୁ, ଚୁଟି ପାଚି ଯାଉଛି ତାକୁ ବନ୍ଦ କରିବା ପାଇଁ ଓ ଆପଣଙ୍କ ଗଞ୍ଜାପଣକୁ ଦୂର କରିବା ପାଇଁ ସାଙ୍ଗମାନେ, ଆଜି ମୁଁ ଏକ ବହୁତ ହି ବଢ଼ିଆ ରେମେଡ଼ି ନେଇ ଆସିଛି। ଏହି ରେମେଡ଼ିକୁ ଟ୍ରାଏ କଲେ ସାଙ୍ଗମାନେ ଦେଖିବେ, ଆପଣଙ୍କ ଚୁଟି ବହୁତ ହି ଜଲ୍ଦି ଜଲ୍ଦି ବଢ଼ିବା ଷ୍ଟାର୍ଟ ହେଇଯିବ। ତା ସହିତ ଯଦି ଆପଣଙ୍କ ଚୁଟି ଝଡ଼ୁଥିବ, ତାହା ବି ଅଟକିଯିବ ଆଉ ଆପଣଙ୍କର ଯଦି ଗଞ୍ଜାପଣ ଆସିଯାଇଛି, ତାହା ବି ଦୂର ହୋଇଯିବ। ତା ସହିତ ଏହି ଯେଉଁ ରେମେଡ଼ି, ଏହା ଆପଣଙ୍କ ଚୁଟିକୁ ବହୁତ ହି ସିଲ୍କି ସାଇନ୍ କରିବ। ଆଉ ଏହି ରେମେଡ଼ିକୁ ସାଙ୍ଗମାନେ ତିଆରି କରିବା ପାଇଁ ଆପଣଙ୍କୁ ବାହାରୁ ଯିବାକୁ ପଡ଼ିବନି। ଆମେ ଘରେ ଥିବା ଜିନିଷରେ ହିଁ ଏହାକୁ ବନେଇବା, ଯାହାକି ମାର୍କେଟରୁ ବହୁତ ହି ଭଲ ବନିବ ଆଉ ବହୁତ ଇଫେକ୍ଟିଭ ବନିବ। ଏହି ରେମେଡ଼ି ପାଇଁ ସାଙ୍ଗମାନେ ଆମକୁ ଯେଉଁ ଜିନିଷ ଦରକାର ପଡ଼ିବ, ତାହା ହେଉଛି ମନ୍ଦାର ଫୁଲ। ଜି ସାଙ୍ଗମାନେ, ଆପଣ ଆଶ୍ଚର୍ଯ୍ୟ ଲାଗୁଛି କି ମନ୍ଦାର ଫୁଲ ସାଙ୍ଗମାନେ ଆମ ଚୁଟି ପାଇଁ ବହୁତ ହି ଭଲ। ଆପଣଙ୍କ ଚୁଟି ଯଦି ଝଡ଼ୁଛି, ତ ମନ୍ଦାର ଫୁଲ ଆପଣ ନିହାତି ଲଗାନ୍ତୁ। ଯଦି ଆପଣଙ୍କ ଚୁଟି ସମୟ ପୂର୍ବରୁ ପାଚି ଯାଉଛି, ଯଦି ଆପଣଙ୍କର ଗଞ୍ଜାପଣକୁ ଆଉ ଦୂର କରିବା ପାଇଁ ଚାହୁଁଛନ୍ତି, ତ ମନ୍ଦାର ଫୁଲ ନିହାତି ୟୁଜ୍ କରନ୍ତୁ। ସମସ୍ତଙ୍କ ବାଡ଼ି ବଗିଚାରେ ତ ମନ୍ଦାର ଫୁଲ ଆଭେଲେବୁଲ୍ ଥିବ, ମନ୍ଦାର ଫୁଲ ମିଳୁଛି। ନାହିଁ ତ ଆପଣ ଯେଉଁଠି ପାରିବେ ଆପଣ ଏଇ ମନ୍ଦାର ଫୁଲ ମିଳିଯିବ। ଆଉ ଯେତେବେଳେ ବି ଆପଣ ଗୋଟେ ଦୁଇଟା ମନ୍ଦାର ଫୁଲ ପାଉଛନ୍ତି, ତାକୁ ଆପଣ ନିହାତି ରଖନ୍ତୁ, ତାକୁ ୟୁଜ୍ କରନ୍ତୁ। ଏବେ ତ ମାର୍କେଟରେ ମନ୍ଦାର ଫୁଲର ପାଉଡ଼ର ବି ମିଳିଗଲାଣି। ଯଦି ଫ୍ରେଶ୍ ମନ୍ଦାର ଫୁଲ ଆପଣଙ୍କୁ ନ ମିଳୁଛି, ଆପଣ ପାଉଡ଼ର ବି ୟୁଜ୍ କରିପାରିବେ, ଯାହାକୁ ହିବିସ୍କସ୍ ପାଉଡ଼ର ନାଁରେ କୁହାଯାଉଛି। ଆଉ ଯଦି ଆପଣଙ୍କୁ ଏପରି ଫ୍ରେଶ୍ ମନ୍ଦାର ଫୁଲ ମିଳୁଛି, ତ ତାହାର କଥା ତ ଅଲଗା କିଛି ନିଆରା ହିଁ ଥାଏ ଫ୍ରେଶ୍ ଜିନିଷର। ଆୟୁର୍ବେଦରେ ସାଙ୍ଗମାନେ ମନ୍ଦାର ଫୁଲର ବହୁତ ହି ମହତ୍ତ୍ୱ ରହିଛି। ଚୁଟି ପାଇଁ ତ ଏହା କିଛି ବରଦାନରୁ କମ୍ ନୁହେଁ। ତ ତା ସହିତ ଏହା ଆମ ହେଲ୍ଥ ପାଇଁ ବି ବହୁତ ହି ଭଲ। ମାର୍କେଟରେ ସାଙ୍ଗମାନେ ଦେଖିବେ, ଆପଣଙ୍କୁ ମନ୍ଦାର ଫୁଲର ବହୁତ ସାରା ରେମେଡ଼ି ହେଉ, ବହୁତ ସାରା ହେୟାର ଅଏଲ୍ ହେଉ, ହେୟାର ପ୍ୟାକ୍ ହେଉ ମିଳିବ। କିନ୍ତୁ ଆମେ ଘରେ ତିଆରି କରିବା। ତ ଏଥିପାଇଁ କ'ଣ ନେବେ? ଆପଣ ନେଇନେବେ କିଛି ମନ୍ଦାର ଫୁଲ। ଯେତିକି ଆପଣଙ୍କୁ ମନ୍ଦାର ଫୁଲ ମିଳୁଛି, 8ଟି, 10ଟି, 5ଟି, 2ଟି, ଯେତିକି ପାଉଛନ୍ତି ଆପଣ ନେବେ। ଏବଂ ତା ସହିତ ଆମେ ଏଠି ନେଇନେବା ଗୋଟେ କପ୍ ଛୋଟ ଗିନା ଦେଇନି, ଏଠି ମୁଁ ନେଇଛି ଦହି। ଦହି ସାଙ୍ଗମାନେ ଆପଣଙ୍କ ଚୁଟି ପାଇଁ ବହୁତ ହି ଭଲ। ଯଦି ଆପଣ କିଛି ନ ଲଗେଇକି ଖାଲି ଦହି ବି ଲଗେଇବେ ନା, ତାହା ବି ଆପଣଙ୍କ ଚୁଟିକୁ ସିଲ୍କି ସାଇନ୍ କରିବ, କଣ୍ଡିସନିଂ କରିବ। ତା ସହିତ ଆପଣଙ୍କ କେଶ ମୂଳରେ ଯଦି କିଛି ଡ୍ୟାଣ୍ଡ୍ରଫ୍ ସମସ୍ୟା ଅଛି, କିଛି ଯଦି ଇଚିନେସ୍ ଅଛି, କିଛି ବି ପ୍ରକାର ଫଙ୍ଗସ୍ ଅଛି, ତାକୁ ଦୂର କରିବା ପାଇଁ ଦହି ବହୁତ ହି ଭଲ। ଆପଣ ମୋ କଥା ମାନି ଯଦି ଆପଣଙ୍କୁ କିଛି ଜିନିଷ ମିଳୁନି, ତ ଆପଣ ଖାଲି ଦହି ଲଗେଇକି ଅଧଘଣ୍ଟା ଘଣ୍ଟେ ପାଇଁ ଚୁଟି ରଖନ୍ତୁ ଆଉ ତାପରେ ଧୋଇ ଦିଅନ୍ତୁ। ତାପରେ ଆପଣଙ୍କୁ କିଛି କଣ୍ଡିସନର ଦରକାର ପଡ଼ିବନି। ଏହା ଏକ ନ୍ୟାଚୁରାଲ୍ କଣ୍ଡିସନର ଅଟେ। ତା ସହିତ ଆପଣଙ୍କ ଚୁଟିକୁ ସିଲ୍କି ସାଇନି କଳା କରିବ, ଆପଣଙ୍କ ହେୟାର ଫଲ୍କୁ ଅଟକେଇବ। ତ ଆଉ କ'ଣ ଦରକାର? ତ ଦହି ସାଙ୍ଗମାନେ, ଆପଣ ଯେତେବେଳେ ବି ଦହି ପାଉଛନ୍ତି, ଯେତେବେଳେ ସମୟ ପାଉଛନ୍ତି, ଦହି ନିହାତି ୟୁଜ୍ କରନ୍ତୁ। ତ ଏଇଠି ମୁଁ ନେଇଛି କିଛି ମନ୍ଦାର ଫୁଲ ଓ ନେଇଛି ଦହି ଏବଂ ତା ସହିତ ଏଇଠି ମୁଁ ନେଇଛି ଏଲୋଭେରା ଜେଲ୍। ଆପଣ ସମସ୍ତେ ଜାଣିଥିବେ ଏଲୋଭେରା ଜେଲ୍ ଆମ ଚୁଟି ପାଇଁ କେତେ ଭଲ। ଆଗରୁ ମୁଁ ଆପଣମାନଙ୍କ ସହିତ ବହୁତ ରେମେଡ଼ି ସେୟାର କରିଛି ଆଉ ବହୁତ ବାର ବି ଆପଣମାନଙ୍କୁ କହିଛି, ଆପଣ ଏଲୋଭେରା ଗଛ ନିହାତି ବାଡ଼ିରେ ରଖନ୍ତୁ। ଆପଣଙ୍କ ଫେସ୍ ପାଇଁ ହେଉ, ଆପଣଙ୍କ ଚୁଟି ପାଇଁ ଏହା ଅମୃତ ଅଟେ, ଦେହ ପାଇଁ ବି ବହୁତ ଭଲ ଅଟେ। କିଛି ବି ପ୍ରକାର ଯଦି ପେଟ ପ୍ରୋବ୍ଲେମ୍ ଆପଣଙ୍କର ଅଛି, ଆପଣ ଏଲୋଭେରା ଜୁସ୍ ନିହାତି ପିଅନ୍ତୁ। ଆଉ ଯଦି ଆପଣଙ୍କ ପେଟ ପ୍ରୋବ୍ଲେମ୍ ଅଛି, ତ ଆପଣଙ୍କ ହେୟାର ଫଲ୍ ନିହାତି ହେବ। ଖାଲି ଯେ ଉପରେ ଲଗେଇଦେଲେ ତାହା ହେବ ତାହା ନୁହେଁ। ଆମେ ତ ଉପରେ ଯାହା ବି ଲଗାଉଛନ୍ତି, ତାହା ତ ଆପଣଙ୍କର କାମ କରିବ, ତା ସହିତ ଭିତରୁ ଆପଣଙ୍କର ବି ଭଲ ନ୍ୟୁଟ୍ରିସନ୍ ଦରକାର। ଆପଣ ଭେଜିଟେବୁଲ୍ସ, ଭଲ ପନିପରିବା ଖାଆନ୍ତୁ, ଫଳମୂଳ ଖାଆନ୍ତୁ। ସିଜନାଲ୍ ଯେତେବେଳେ ଯେଉଁ ଜିନିଷ ଆପଣଙ୍କୁ ମିଳୁଛି, ଆପଣ ସିଜନାଲ୍ ଫୁଡ଼୍ ହେଉ, ସିଜନାଲ୍ ଭେଜିଟେବୁଲ୍ସ ଖାଆନ୍ତୁ, ଆମଲା ଖାଆନ୍ତୁ, ଆମଲା ଜୁସ୍, ଆମ ଏଲୋଭେରା ଜୁସ୍ ପିଅନ୍ତୁ। ଆମ ଚୁଟି ପାଇଁ ପ୍ରୋଟିନ୍ ତ ବହୁତ ଦରକାର। ପ୍ରୋଟିନ୍ ଆପଣଙ୍କ ଚୁଟିରେ ଲଗାଇବା ଯେତିକି ଦରକାର, ତା ସହିତ ଆପଣଙ୍କୁ ଖାଇବା ବି ସେତିକି ଦରକାର। ତେଣୁକରି ଆପଣ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ବି ଖାଆନ୍ତୁ, ପାଣି ଆପଣ ସଫିସିଏଣ୍ଟ ପିଅନ୍ତୁ ଆଉ ସବୁଠୁ ଆପଣ ଟେନସନ୍ ଫ୍ରି ରୁହନ୍ତୁ। ଯଦି ଆପଣ ଟେନସନ୍ରେ, ଚିନ୍ତାରେ ରହିବେ, ତ ଆପଣଙ୍କ ଚୁଟି ବହୁତ ହି ଝଡ଼ିବ। ତ ଦେଖନ୍ତୁ, ଏଠି ଏଲୋଭେରା ଖଣ୍ଡେ ମୁଁ କାଟି ନେଇଛି ଏବଂ ଛୋଟ ଛୋଟ କରି ଏପଟେ ଚୋପା ସହ କାଟିଛି। ଆପଣ ଚାହିଁବେ ତ ଚୋପା ସହ ବି ନେଇପାରିବେ ବା ଆପଣ ଚୋପା ଛଡ଼େଇକି ଖାଲି ଜେଲ୍ ବି ୟୁଜ୍ କରିପାରିବେ। କିନ୍ତୁ ଚୋପାରେ ବି ବହୁତ ନ୍ୟୁଟ୍ରିସନ୍ ଥାଏ। ତ ଏହାକୁ ଭଲସେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏହି ଯେଉଁ ହେୟାର ପ୍ୟାକ୍ ନା ସାଙ୍ଗମାନେ, ଆପଣଙ୍କ ଚୁଟି ପାଇଁ ବହୁତ ହି ଭଲ। ଯେଉଁ ଜିନିଷ ଆମେ ଏଠି ସବୁ ୟୁଜ୍ କଲେ, ଏ ସବୁ ଜିନିଷ ଆପଣଙ୍କ ଚୁଟି ପାଇଁ ନିହାତି ଦରକାର। ତ ଦେଖ, ଏବେ ଆମେ ଏଥିରେ ମିଶାଇ ନେବା ହେୟାର ଅଏଲ୍। ତ ଏଠି ମୁଁ ଅଲିଭ୍ ଅଏଲ୍ ନେଇଛି। ଆପଣଙ୍କ ପାଖରେ ଯଦି ଅଲିଭ୍ ଅଏଲ୍ ନାହିଁ, ଆପଣ କୋକୋନଟ୍ ଅଏଲ୍ ବି ୟୁଜ୍ କରିବେ। କିନ୍ତୁ ସାଙ୍ଗମାନେ, ଆପଣ ସବୁବେଳେ ଚେଷ୍ଟା କରନ୍ତୁ ବିଭିନ୍ନ ପ୍ରକାର ଅଏଲ୍ ସବୁ। ଆଜି କୋକୋନଟ୍ ଅଏଲ୍ ଲଗାଇବେ, ଆଉ ଥରକୁ ଅଲିଭ୍ ଅଏଲ୍ ଲଗାଇବେ କି ଆଉ କିଛି ଧର ଆପଣ ଯେଉଁ ରାଶି ତେଲ ଲଗାଇବେ, ଆଉ କେତେବେଳେ ଆପଣ ସୋରିଷ ତେଲ ଲଗାନ୍ତୁ। ଏମିତି ମିଶାଇ ମିଶାଇ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କ ଚୁଟି ପାଇଁ ଭଲ କାମ କରିବ।
ଅଏଲ୍ 1 ଚାମଚ ବା 2 ଚାମଚ ଆପଣ ମିଶାଇ ଦେବେ ଏବଂ ଭଲସେ ମିକ୍ସ କରିନେବେ ଏବଂ ଏହାକୁ ନେଇ ଆପଣଙ୍କ କେଶ ମୂଳରେ ମୂଳରେ ଆଗେ ଭଲସେ ପୁରା ଲଗାଇ ନେବେ। ଏବଂ କେଶ ମୂଳରେ ଲଗାଇଲା ପରେ ଏବଂ ଯାହା ଆପଣଙ୍କର ବଞ୍ଚିଥିବ, ଆପଣଙ୍କ ପୁରା କେଶରେ, ମାନେ ଲେନ୍ଥରେ ସବୁଆଡ଼େ ପୁରା ଭଲସେ ଲଗାଇ ନେବେ। କାରଣ ଏଇ ଯେଉଁ ରେମେଡ଼ିଜ୍ ନା ସାଙ୍ଗମାନେ, ଏହା ଆପଣଙ୍କ ଚୁଟିରେ ମଧ୍ୟ କାମ କରିବ, ଆପଣଙ୍କ ଚୁଟିକୁ ସିଲ୍କି ସାଇନି କରିବ। ଆଉ ମୂଳରେ ଲଗାଇବା ଦ୍ୱାରା ଆପଣଙ୍କର ହେୟାର ଫଲ୍ ଅଟକିବ, ଆପଣଙ୍କ କେଶ ମୂଳରେ ଯାହା ବି ପ୍ରୋବ୍ଲେମ୍ ଥିବ ତାକୁ ଦୂର କରିବ। ତ ଏହିପରି ଭଲସେ ପୁରା ଲଗାଇ ନେବେ ଏବଂ ଅଧରେ ଗୋଟେ ଘଣ୍ଟା ପାଇଁ ରଖିବେ ଏବଂ ତାପରେ ଧୋଇ ନେବେ। ଯଦି ଆପଣଙ୍କୁ ସାମ୍ପୋ ଦରକାର ପଡ଼ୁଛି, ଆପଣ ସାମ୍ପୋ ବି କରିପାରିବେ, ନାହିଁ ତ ଆପଣ ଖାଲି ଚାହିଁବେ ତ ଖାଲି ବି ଧୋଇପାରିବେ। ଆଉ ଯଦି ସାମ୍ପୋ ସବୁବେଳେ ସାଙ୍ଗମାନେ ଆପଣ ବହୁତ ଅଳ୍ପ ୟୁଜ୍ କରନ୍ତୁ। ଅଳ୍ପ ସାଙ୍ଗମାନେ, ଅଳ୍ପ ସାମ୍ପୋ ନେଇ ଆପଣ ପାଣିରେ ଡାଇଲ୍ୟୁଟ୍ କରି ତାପରେ ତାକୁ ଆପଣ କେଶ ମୂଳରେ ମୂଳରେ ଭଲସେ ମାଲିସ କରି ଯେଉଁ ପାଣିଟା ଗଡ଼ିବ, ସେଥିରେ ଆପଣ କେଶ ଲେନ୍ଥ ଧୋଇ ହେଇଯିବ। ଆଉ ବେଶୀ ସାମ୍ପୋ ମୋଟେ ବି ଫେଣ, ବହୁତ ଲୋକଙ୍କର ପସନ୍ଦ କି ଫେଣ ମେଞ୍ଚେ ମେଞ୍ଚେ ହେବ, ତ ଏପରି ମୋଟେ କରନ୍ତୁନି। ସାମ୍ପୋରେ ବହୁତ କେମିକାଲ୍ସ ରହୁଛି, ତେଣୁକରି ଆପଣ ବହୁତ ଅଳ୍ପ ସାମ୍ପୋ ୟୁଜ୍ କରନ୍ତୁ। ଆପଣଙ୍କ ଚୁଟି ସାଙ୍ଗମାନେ ବହୁତ ଲମ୍ବା ଅଛି କି ଛୋଟ ଅଛି ସେଟା ମ୍ୟାଟର୍ ନୁହେଁ। ଆପଣଙ୍କ ଚୁଟି ହେଲ୍ଦି ରହିବା ଦରକାର। ଆପଣଙ୍କ ଚୁଟିରେ କିଛି ପ୍ରୋବ୍ଲେମ୍ ରହିବା ଦରକାର ନୁହେଁ। ଆପଣଙ୍କ ଚୁଟି ହେଲ୍ଦି ଓ ସିଲ୍କି ସାଇନି ରହିବା ଦରକାର, ସେଟାକୁ ଆପଣ ଧ୍ୟାନ ଦିଅନ୍ତୁ ଆପଣ। ତେଣୁକି ବହୁତ ଲୋକଙ୍କର କାହାର ପସନ୍ଦ ଛୋଟ ଚୁଟି, କାହାର ପସନ୍ଦ ଲମ୍ବା ଚୁଟି, ତ ସେଟାକୁ ଆପଣ ଧ୍ୟାନ ଦିଅନ୍ତୁନି, ଠିକ୍ ଅଛି? ତ ସାଙ୍ଗମାନେ, ଏହି ରେମେଡ଼ିକୁ ଆପଣ ସପ୍ତାହରେ ଗୋଟେ ଥର ବା ଦୁଇଥର କରି କିଛି ଦିନ ୟୁଜ୍ କରିବେ, ତ ଦେଖିବେ ଆପଣଙ୍କ ଚୁଟିର ସବୁ ସମସ୍ୟା ସାଙ୍ଗମାନେ ଦୂର ହୋଇଯିବ। ଠିକ୍ ଅଛି ସାଙ୍ଗମାନେ?